ଘୁରୁଡ଼ିଆ ନାଳ ଉପରେ 5 ଫୁଟର ବର୍ଷା ଜଳ ପ୍ରବାହିତ, ସାତ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତେଲକୋଇ ବ୍ଲକ ଅନ୍ତର୍ଗତ କରଦାଙ୍ଗୀ ଗାଁ ଘୁରୁଡ଼ିଆ ନାଳ ପୋଲ ଉପରେ 5 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଫଳରେ ସାତଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ତେଲକୋଇ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଘୁରୁଡ଼ିଆ ନାଳ ଉପରେ ଆଜି ସକାଳୁ ବର୍ଷା ଜଳ ପ୍ରବାହିତ ହେବା ଫଳରେ କରଦାଙ୍ଗୀ, ଚକ୍ରଧର, ଆମ୍ବତଇଲା ସାହି, ଜୁଆଙ୍ଗ ସାହି, ସାମନାଳି ସାହି, କ୍ଷେତ୍ରାମୁଣ୍ଡା ସାହି, ଖଳିଢିପ ସାହି, ସରେଇ ପ୍ରଭୃତି ସାତଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ସେପଟେ ନୂଆଗଡ଼ ଗାଁ ନିକଟ ଟେନାର ନାଳ ପୋଲ ଉପରେ ମଧ୍ୟ 2 ଫୁଟ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ଯାତାୟାତରେ ବାଧାପ୍ରାପ୍ତ ହେବା ସହ ଜରୁରୀକାଳୀନ ସେବା ସବୁ ଠପ୍ ହୋଇଯାଇଛି। ତେଲକୋଇରୁ ସୁଶୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।